ସେ ମହିଳା କିଏ? ତମଠୁ ଯୋଉ 10 ଲକ୍ଷ ଟଙ୍କା ନେଇଛି।
100ରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ତା ଲିଷ୍ଟରେ ଥିଲେ ଏବଂ 3 ଜଣ ପୋଲିସ ସାମ୍ନାରେ ମୁହଁ ଖୋଲିଛନ୍ତି। ପ୍ରତାରିତ ପ୍ରେମିକର ପ୍ରତାରଣାର କାହାଣୀ କେମିତି ଥିଲା ଏବଂ ଯୁବତୀମାନଙ୍କୁ ସେ କେମିତି ଟାର୍ଗେଟ କରୁଥିଲା। ଯେତେ ରିମାଣ୍ଡରେ ଆସୁଛି ସେତେ ଗୁମର ଖୋଲୁଛି 99 ରାଣୀର ରଜା ସତ୍ୟଜିତ ସାମଲର। କାହିଁକି ନା ଗତ ଶନିବାର ଦିନ ଯେତେବେଳେ କମିଶନର ପୋଲିସ ସତ୍ୟଜିତ ସାମଲ ଯୁବତୀମାନଙ୍କୁ ଠକିଥିବା ଅଭିଯୋଗରେ ଗିରଫ କରିଥିଲା, ସେ ସମୟରେ ଅନେକ ସାରା ତଥ୍ୟ ସାମ୍ନାକୁ ଆସିଥିଲା। ପୂର୍ବରୁ କ୍ୟାପିଟାଲ ଥାନା ପୋଲିସ 2 ଦିନିଆ ରିମାଣ୍ଡରେ ଆଣିଥିଲା ଏବଂ ପୁନର୍ବାର 10 ଦିନିଆ ରିମାଣ୍ଡରେ ଆବେଦନ କରିଥିଲା କ୍ୟାପିଟାଲ ଥାନା ପୋଲିସ। କୋର୍ଟ 5 ଦିନିଆ ରିମାଣ୍ଡ ଅବଧି ଦେଇଛନ୍ତି ଏବଂ ରିମାଣ୍ଡରେ ଆସି ପହଞ୍ଚିଛି ମଜନୁ ସତ୍ୟଜିତ। କାହିଁକିନା ଯେଉଁମାନଙ୍କୁ ସେ ଟାର୍ଗେଟ କରୁଥିଲା ତାର ଲମ୍ବା ତରିକା, ଲମ୍ବା ଲିଷ୍ଟ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ପ୍ରଥମେ କୁହାଯାଉଥିଲା 5 ଜଣଙ୍କୁ ସେ ବିବାହ କରିଛି ଏବଂ 49 ଜଣଙ୍କୁ ବିବାହ ପାଇଁ ଲିଷ୍ଟ ପ୍ରସ୍ତୁତ କରିଛି, କିନ୍ତୁ ତାହା ଏବେ 100ରେ ଛୁଇଁଛି, ଅର୍ଥାତ୍ ଶତକରେ ଛୁଇଁଛି ମଜନୁର ଯୁବତୀଙ୍କ ପ୍ରେମ। ଟାର୍ଗେଟରେ ଥିଲେ ବିଧବା ଓ ସ୍ୱାମୀ ପରିତ୍ୟକ୍ତା ମହିଳାମାନେ, ସେମାନଙ୍କୁ ମେଟ୍ରୋମୋନିଆଲ ସାଇଟ୍ରେ ବିବାହ ପାଇଁ ପ୍ରସ୍ତାବ ଦେଉଥିଲା ଏବଂ ବିବାହ ମଧ୍ୟ 5 ଜଣଙ୍କୁ ତା ଭିତରୁ କରିଛି ଏବଂ ଅନ୍ୟମାନଙ୍କୁ ଟାର୍ଗେଟ କରୁଥିଲା, ବିବାହର ପ୍ରତିଶ୍ରୁତି ଦେଉଥିଲା, ସେମାନଙ୍କଠୁ ଟଙ୍କା ନେଉଥିଲା। ଯେତେବେଳେ 2 ଦିନିଆ ରିମାଣ୍ଡରେ ଆସିଥିଲା ସତ୍ୟଜିତ, ସେତେବେଳେ ରହସ୍ୟମୟୀ ମହିଳାଙ୍କ କଥା ସାମ୍ନାକୁ ଆସିଥିଲା। କିଏ ସେହି ରହସ୍ୟମୟୀ ମହିଳା? କାହିଁକିନା ସତ୍ୟଜିତ ଯେତେବେଳେ ଜେଲର କଷ୍ଟଡିରେ ଥିଲେ, ତାଙ୍କ ଆକାଉଣ୍ଟରୁ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା କିଏ ଟ୍ରାନ୍ସଫର କରିଛି ଏବଂ ଟ୍ରାଞ୍ଜାକ୍ସନ୍ କରିଛି ଏବଂ ଆ ପଛରେ ସେ ମହିଳା ଜଣକ କିଏ? ଗତକାଲି ଯେତେବେଳେ ଡିସିପି ପ୍ରତୀକ ସିଂ ସୂଚନା ଦେଇଥିଲେ ଯେ ବ୍ରହ୍ମପୁରର ଜଣେ ମହିଳାଙ୍କୁ ବିବାହ କରିବ ବୋଲି କହିଥିଲା ଏବଂ ଗାଡ଼ି କିଣିବା ପାଇଁ ତାଙ୍କ ସୁନାକୁ ବନ୍ଧା ପକାଇ 1,60,000 ଟଙ୍କା ତାଙ୍କଠୁ ନେଇଥିଲା ଏବଂ 3ଟି ଗାଡ଼ି ପୂର୍ବରୁ ଜବତ ଦେଇଥିଲା ଏବଂ ଆଉ ଗୋଟେ ଗାଡ଼ି ମଧ୍ୟ ସାମ୍ନାକୁ ଆସିଛି, ଯେଉଁ ଲକ୍ଜୁରିୟସ୍ ଗାଡ଼ି, ସେ ଗାଡ଼ିକୁ ସେ ଭଡ଼ାରେ ଲଗାଉଥିଲା ଏବଂ ସେଠୁ ମଧ୍ୟ ଅର୍ଥ ଉପାର୍ଜନ କରୁଥିଲା। ଆଜି ପର୍ଯ୍ୟନ୍ତ ଯାହା କୁହାଯାଉଛି 100ରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ତା ଲିଷ୍ଟରେ ଥିଲେ ଏବଂ 3 ଜଣ ପୋଲିସ ସାମ୍ନାରେ ମୁହଁ ଖୋଲିଛନ୍ତି। ପ୍ରତାରିତ ପ୍ରେମିକର ପ୍ରତାରଣାର କାହାଣୀ କେମିତି ଥିଲା ଏବଂ ଯୁବତୀମାନଙ୍କୁ ସେ କେମିତି ଟାର୍ଗେଟ କରୁଥିଲା। କାହିଁକିନା ଦ୍ୱିତୀୟ ଥର ମଧ୍ୟ 5 ଦିନିଆ ରିମାଣ୍ଡରେ ଆସିଛି। ପୂର୍ବରୁ 2 ଦିନ, ଇଏ ପୁଣି 5 ଦିନ, 7 ଦିନିଆ ରିମାଣ୍ଡରେ ବହୁତ କିଛି ତଥ୍ୟ ପାଇବ ପୋଲିସ। ପୂର୍ବରୁ 2 ଦିନିଆ ରିମାଣ୍ଡରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ମଜନୁ ସତ୍ୟଜିତର ଯେଉଁ ଘର ଥିଲା ସେଟାକୁ ଯାଇଥିଲା, 2ଟି ପେନ୍ ଡ୍ରାଇଭ୍ ଏବଂ ଲାପଟପ୍, ଅନେକ ସାରା ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟ ଜବତ କରାଯାଇଥିଲା। କାହିଁକିନା ସତ୍ୟଜିତ 7ଟି ଲାଙ୍ଗୁଏଜ ଜାଣିଥିଲା ଏବଂ ପାଖାପାଖି 3ଟି ରାଜ୍ୟର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ମଧ୍ୟପ୍ରଦେଶର ଯୁବତୀଙ୍କୁ ଟାର୍ଗେଟ କରୁଥିଲା ଏବଂ ଯେଉଁ ଲାଙ୍ଗୁଏଜ ଜାଣିଥିଲା ତାକୁ ବ୍ୟବହାର କରି ସେମାନଙ୍କୁ ସେ ଠକୁଥିଲା। ପାଖାପାଖି ବର୍ତ୍ତମାନ କୁହାଯାଉଛି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକିଛି ଏବଂ ଯେଉଁ ସବୁ 4ଟି ଦାମୀ ଗାଡ଼ି, ଲକ୍ଜୁରିୟସ୍ ଗାଡ଼ି ବର୍ତ୍ତମାନ ଜବତ କରାଯାଇଛି, ସେ ସବୁ ବିଧବା ଏବଂ ଛାଡ଼ପତ୍ର ହୋଇଥିବା ମହିଳାଙ୍କ ଟଙ୍କାରେ କିଣାଯାଇଛି ବୋଲି ପୋଲିସ ଜାଣିବାକୁ ପାଇଛି। 2 ଦିନିଆ ରିମାଣ୍ଡରେ ଅନେକ ସାରା ତଥ୍ୟ ପାଇଥିଲା, ମଜୁର ଗୁମର କରୁଥିଲା। ପୁଣି ଥରେ 5 ଦିନିଆ ରିମାଣ୍ଡରେ ଅନେକ ସାରା ତଥ୍ୟ ପାଇବ ଏବଂ ଯେଉଁ ଡାଏରୀ ମିଳିଥିଲା ସେ ଡାଏରୀରେ କ'ଣ କ'ଣ ରହିଛି ଏବଂ ଆ ଭିତରେ ବଡ଼ ପ୍ରଶ୍ନ ଯେ ସେ ରହସ୍ୟମୟୀ ମହିଳା ଜଣକ କିଏ ଏବଂ ବ୍ରହ୍ମପୁର ଯେଉଁ ମହିଳା ପୋଲିସ ସାମ୍ନାରେ ମୁହଁ ଖୋଲିଛନ୍ତି ଏବଂ ତାଙ୍କଠୁ ଯେଉଁ 1,60,000 ଟଙ୍କା ଠକିଛି ବିବାହ କରିବା ପାଇଁ କହିକି, ଯେ ଅନ୍ୟ କାହାକୁ କାହାକୁ ଠକିଛି ଏବଂ ଆ ପଛରେ ଆଉ କିଏ କିଏ ଥିଲେ, ସେ ସବୁର ପେଡ଼ି ଖୋଲିବ କମିଶନରେଟ୍ ପୋଲିସ। ଏବଂ ଆରି ଭିତରେ ସନ୍ଦେହ ଯେ ସାମ୍ନାକୁ ଆସିବେ ରହସ୍ୟମୟୀ ମହିଳା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।